ପ୍ରଧାନଙ୍କୁ ପୋଲିସ ବୋଧହୁଏ ଗିରଫ କରିସାରିଛି।
ବିଲକୁଲ ଦୀପକ, ଅର୍ଥାତ୍ ଗିରଫଦାରୀ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନଥିଲେ ମଧ୍ୟ ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, ଏ ପ୍ରକ୍ରିୟାରୁ କୁହାଯାଇପାରେ କି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୂଚନା ଦେଇପାରେ, ଅର୍ଥାତ୍ ତାଙ୍କୁ ଗିରଫ କରାଯିବା ନେଇ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲେ ଜଗନ୍ନାଥ ପ୍ରଧାନ ଯେତେବେଳେ ଆଜି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେ ସମୟରେ ହିଁ ତାଙ୍କ ସହିତ ଅନେକ ସମର୍ଥକ ରହିଥିଲେ। ଏପଟେ ବାଣୀବିହାର ଛକରେ ମଧ୍ୟ ଆମେ ଦେଖୁଛେ ଅନେକ ସଂଖ୍ୟାରେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଉପସ୍ଥିତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଦୀପକ, ଏଭଳି ସମୟରେ ପୋଲିସ ବର୍ତ୍ତମାନ କ'ଣ ଯୋଜନା କରୁଛି, କେମିତି ବର୍ତ୍ତମାନ ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଘଟଣାସ୍ଥଳରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ବାଣୀବିହାର ଭଳି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭାବରେ ବିଜେପି କର୍ମୀମାନେ, ବିଶେଷ କରି ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କ କର୍ମୀ ଅଛନ୍ତି, ସେମାନେ ସମର୍ଥକ ଅଛନ୍ତି, ସେମାନେ ଏଭଳି ଭାବରେ ବିକ୍ଷୋଭ କରୁଛନ୍ତି, ରାସ୍ତାରୋକ କରୁଛନ୍ତି। ତେଣୁ କୋଉଠି ନା କୋଉଠି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏ ସମୟରେ ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ନଯିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଯେଉଁମାନେ ବିକ୍ଷୋଭ କରୁଛନ୍ତି କିମ୍ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀମାନଙ୍କୁ ପୋଲିସ ବୁଝାସୁଝା କରୁଛି ଏବଂ ସେମାନଙ୍କୁ କିଭଳି ଭାବରେ ରାସ୍ତାରୁ ହଟାଯିବ ତାକୁ ନେଇ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ ଯେତେବେଳେ ରାଜରାସ୍ତାରେ ଏଭଳି ଭାବରେ ବିକ୍ଷୋଭ ହଉଛି, ଆନ୍ଦୋଳନ ହଉଛି, ସେପଟେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଉଭୟ ପଟ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡି ଗୁଡ଼ିକ ଅଟକ ରହିଛି। ତେଣୁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହଉଛି, କାହିଁକି ନା ଗୋଟିଏ ପଟେ ଟ୍ରାଫିକ ସମସ୍ୟା, ଗୋଟିଏ ପଟେ ଆନ୍ଦୋଳନକାରୀକୁ ରାସ୍ତାରୁ ହଟେଇବା, ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦେବା। ତେଣୁ ସବୁ ଦିଗକୁ ନେଇ ପୋଲିସ ଏବେ ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଜଗନ୍ନାଥ ପ୍ରଧାନଙ୍କ ସହିତ କ୍ୟାପିଟାଲ ହସ୍ପିଟାଲ ଯାଇଛି, ଅନ୍ୟ ଗୋଟିଏ ଟିମ୍ ଘଟଣାସ୍ଥଳରେ ଅଛନ୍ତି, ଆଉ ଗୋଟିଏ ଟିମ୍ କିଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା ଟ୍ରାଫିକ କିଭଳି କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରୁଛି।
ଅର୍ଥାତ୍ ଖୁବ୍ ଶୀଘ୍ର ପୋଲିସ ଆକ୍ସନକୁ ଆସିପାରେ ଏବଂ ଏହାରି ଭିତରେ ଆମେ ଦୁଇଟି ଚିତ୍ର।
ତେଣୁ ଏ ସମୟରେ ପୋଲିସ ପାଇଁ।